Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିର ଭିଡ଼ିଓ ପୁଣି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ଦେଖିପାରୁଥିବେ, ମୋ ହାତରେ ଗୋଟେ ଜିନିଷ ଅଛି, ଫେସିଆଲ୍ କିଟ୍ଟା। ମୁଁ କିଛି ଦିନ ଆଗରୁ ଗୋଟେ ଫେସିଆଲ୍ କିଟ୍ ଅନଲାଇନ୍ ମଗେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତାର ସେ ଯେଉଁ ମସାଜରଟା ଖରାପ ପଡ଼ିଥିଲା ଟିକେ, ସେଥିପାଇଁ ତାକୁ ଏକ୍ସଚେଞ୍ଜ ପାଇଁ ପକେଇଥିଲି, ଆସି ସାରିଛି। ତ ଆଜି ମୁଁ ୟାଙ୍କର ଫେସିଆଲ୍ କରିବି। ପୁରା ରେଡ଼ି ହେଇକି ବି ବସି ହେଇଛନ୍ତି। ମୁଁ ଫେସିଆଲ୍ କିଟ୍ଟା ଆକ୍ଚୁଆଲି ତାଙ୍କ ପାଇଁ ହିଁ ମଗେଇଥିଲି, କାହିଁକିନା ତାଙ୍କର ମାନେ ଟ୍ୟାନିଂ ହେଇଯାଏ ବହୁତ ଜଲ୍ଦି ଜଲ୍ଦି ହେଇ ବି ଯାଏ, ଆଉ ବହୁତ ସେ ଖରାରେ ବି ବୁଲନ୍ତି, ତ ତେଣୁକରି ଟ୍ୟାନିଂ ହେଇଯାଏ। ତ ସେଥିପାଇଁ ଫେସିଆଲ୍ କିଟ୍ଟା ମଗେଇଛି। ଆଗରୁ ଥରେ ଫେସିଆଲ୍ କରିଥିଲି, ତାର ରେଜଲ୍ଟ ବି ମୋତେ ଭଲ ମିଳିଥିଲା। ତାପରେ ତ ଏଇ ଶ୍ରାବଣ ମାସ ପାଇଁ ସେ ପାଖାପାଖି ଏତେ ଦିନ ହେବ ମାନେ ଟୋଟାଲି ଫେସିଆଲ୍ କରିନଥିଲି, କାହିଁକିନା ନିଶ ଦାଢ଼ି କିଛି କାଟି ନଥିଲେ ବୋଲି। ତ ଆଜି ଆଉ ଥରେ ଫେସିଆଲ୍ କରିବି। ଆଜି ଆପଣଙ୍କ ସହିତ ସେୟାର କରିବି ଫେସିଆଲ୍ କଲାବେଳେ କି ତା ଦେହରେ କ'ଣ କ'ଣ ଜିନିଷ ଦିଆହେଇଛି ଆଉ କେମିତିକା ଫେସିଆଲ୍ ସେଇଟା କରିବା ପାଇଁ ହେବ। ତାର ମସାଜରଟା ବି ଆପଣଙ୍କ ସହିତ ଆଉ ଥରେ ଦେଖେଇବି। ବ୍ୟାଟେରୀ, ହଁ, ବ୍ୟାଟେରୀ କେଉଁଠି ରଖିଛ ତୁମେ? ଆଚ୍ଛା, ବ୍ୟାଟେରୀ କାଢ଼ିବା ଏଇଠୁ। ତ ସେଇ ମସାଜରଟାରେ ବ୍ୟାଟେରୀ ଲଗେଇବି, ତାପରେ ଯାଇକି ଷ୍ଟାର୍ଟ କରିବା ଆମର ଫେସିଆଲ୍। ଏଇଟା ହେଉଛି ଫେସ୍ ମସାଜ ପାଇଁ ଏଇଟା। ତ ସେଠି ଦୁଇଟା ବ୍ୟାଟେରୀ ଲାଗିବ। ଏଇଟା ଠିକ୍ କାମ ଦେଉଛି। ଅନ୍ କର ନା। ଏଇଟା ଠିକ୍ କାମ ଦେଉଛି।
ଲୋ ବ୍ୟାଟେରୀ।
ମୁଁ ତାଙ୍କୁ ଗୋଟେ ନର୍ମାଲ ହେୟାର ବ୍ୟାଣ୍ଡ ଗୋଟେ ଲଗେଇ ଦେଉଛି, କାହିଁକିନା ମୋ ପାଖରେ ଆଉ କିଛି ନାହିଁ। ଆଉ ଏଇଟା ହେଉଛି ଫେସିଆଲ୍ କିଟ୍ଟା, ମୁଁ ଆଗ ଦେଖେଇ ଦେଉଛି, ଟିକେ ଦେଖ। ଫେସିଆଲ୍ କିଟ୍ଟା ଏଇଟା ଷ୍ଟେପ୍ 1, 2, 3, 4, 5। ଏଇଟା ଗୋଟେ ସିରମ୍ ଦେଖେଇଥିଲି ଏଇଟା ସେଇଥର ବି, ଏଥର ଆଉ ଟିକେ ହାଲକା ଆପଣଙ୍କୁ କହିଦେଉଛି। ଏଇଟା କ୍ଲିନଜରଟା, ତାପରେ ଏଇଟା ସ୍କ୍ରବିଂ, ଏଇଟା ଗୋଟେ ଜେଲ୍ଟା, ଏଇଟା ମସାଜ କ୍ରିମ୍ଟା ଯେଉଁଟା ହ୍ୱାଇଟନିଂ କ୍ରିମ୍ଟା, ଏଇଟା ହେଉଛି ଫେସ୍ ମାସ୍କ, ଏଇଟା ଗୋଟେ ସିରମ୍। ତ ଫାଷ୍ଟ ମୁଁ ଏଇଟା ଲଗେଇବି। ଆର ୟାର ଫ୍ରେଗ୍ରାନ୍ସ ବହୁତ ବଢ଼ିଆ, ବହୁତ ସୁନ୍ଦର ବାସେ। ବହୁତ ସୁନ୍ଦର ବାସ୍ନା ୟାର। ମୁଁ ପୁରା ପ୍ରଫେସନାଲ ଭଳିଆ ତାଙ୍କର ଫେସିଆଲଟା କରିବି, ଆଉ ତା ବଦଳରେ ସିଏ ମୋତେ ଦେବେ, କ'ଣ ଦେବ?
ମୁଁ ତ କହିବି, ଦେବି ବୋଲି।
ମୁଁ ଏତେ ତୁମର ମୁହଁଟା ଯେଉଁ କଳା ହେଇଯାଇଛି ଖରାରେ ବୁଲି ବୁଲି, ତାକୁ ସଫା କରିଦେବି ଘଷି ମାଜିକି, ମୋତେ ଗୋଟେ କିଛି ଦବନି ନା?
ଆଇସ୍କ୍ରିମଟା।
ଆଇସ୍କ୍ରିମ୍ ମୁଁ ଠିକ୍ ଟାଇମ୍ ଆସିଲେ ନେଇଯିବି ଯାହା ନେବା କଥା ମୋର। ଫେସିଆଲର ସବୁ ଷ୍ଟେପ୍ସ ସାରିଲିଣି, ଏଇନା ମସାଜ ହାତରେ ବି କରିସାରିଛି, ଏଇନା ମସାଜରରେ ମସାଜ କରୁଛି। କେମିତି ଲାଗୁଛି ମସାଜ କଲାବେଳକୁ? ଆରାମ?
ହୁଁ।
ଦେଖିବା, ମୁଁ ତ ଏଇ ମସାଜରଟାରେ କେବେ ବି କରିନି, ଏବେ କରିବା। ମୁଁ ମିଡ଼ିୟମରେ ଦେଇକି କରିଛି, ହାଇରେ ଦେଲେ ଏଇଟା କାଳେ ସମ୍ଭାଳିବ ନ ସମ୍ଭାଳିବ, କାହିଁକିନା ବହୁତ ନାଜୁକ ଟାଇପ୍ର ଲାଗୁଛି ଏଇଟା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade.
Fade away. As you fade away.
ମୋର ସବୁ ଷ୍ଟେପ୍ସ ସରିଗଲା, ଖାଲି ଏଇଟା ଲାଷ୍ଟ ଗୋଟେ ରହିଲା। ଲାଷ୍ଟ ନାଇଁ, ଏଇଟା ଫିଫ୍ଥ ନମ୍ବର ପ୍ୟାକ୍ଟା। ତ ମୁଁ ଯେଉଁ ମସାଜ କ୍ରିମ୍ଟା ଲଗେଇଥିଲି, ସେଇଠି ଲେଖା ହେଇଛି ଯେ ମସାଜ କରିସାରିଲା ପରେ ସେଇଟା ନ ଧୋଇକି ତା ଉପରେ ଫେସ୍ ପ୍ୟାକ୍ଟା ଲଗେଇବା ପାଇଁ। ସୋ ଏଇଟା ହେଉଛି ଲାଷ୍ଟ। ତାପରେ ପୁଣି ପୋଛି ସାରିଲା ପରେ ଲାଷ୍ଟରେ ସେ ଯେଉଁ ସିରମ୍ଟା ଗୋଟେ, ସେଇଟା ଲଗେଇଦେଲି। ଆଉ ଫେସିଆଲ୍ ସରିଲା ପରେ ତାଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ହ୍ୟାଲୋ ଗାଇଜ୍, ସୋ ଦିନ ବେଳେ ତ ଦେଖିଲେ ମୁଁ ୟାଙ୍କର ଫେସିଆଲ୍ କରିଦେଉଥିଲି, ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ସେମିତି ଦିନ ସାରା ଦେଖେଇବା ଭଳିଆ ଭିଡ଼ିଓରେ କିଛି ସେମିତି ନଥିଲା ସ୍ପେଶାଲ୍। ଏବେ ହେଲାଣି ରାତି ପାଖାପାଖି 9ଟା, 8:45 ଏମିତି ହେଲାଣି। ତ ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇ ମୁଁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କାହିଁକିନା ମୋ ଟ୍ୟୁସନ୍ ତ ସରେ 7:45 ସେମିତିରେ ସରେ। ତ ଆଜି ଡିନରରେ ମୁଁ ବହୁତ ଦିନ ପରେ ବନେଇବି ଚିକେନ୍। ମାନେ ଆମେ ଆକ୍ଚୁଆଲି ନନଭେଜ୍ ବହୁତ ଦିନ ପରେ ଖାଉଛୁ, ପାଖାପାଖି ମାସେ, କାହିଁକିନା ଶ୍ରାବଣ ମାସ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ନନଭେଜ୍ ହେଉନଥିଲା। ଇଏ ବୋଲବମ୍ ଯାଆନ୍ତି, ତ ବୋଲବମ୍ ସିଏ ଗତ ମାନେ ଏଇ ସୋମବାରଟାରେ ଗଲେ, ତ ସେଥିପାଇଁ ବୋଲବମ୍ରୁ ଆସିଲା ପରେ ମାନେ ଆମେ ଖାଉ। ତ ଯାଇନଥିଲେ, ତ ସେଇଟା ତ ପାଖାପାଖି 3 ସପ୍ତାହ ପାଖାପାଖି ଖିଆ ହେଇନଥିଲା। ତାର ବି କିଛି ଦିନ ଆଗରୁ ଖିଆ ହେଇନଥିଲା। ତ ଏମିତି ହେଇକି ପାଖାପାଖି ମାସେ ହେଇଗଲାଣି ଆମେ ନନଭେଜ୍ ଖାଇନଥିଲୁ କିଛି ବି। ଆଉ ଆଦି ବହୁତ ଦିନ ହବ କହୁଥିଲା ଯେ ସିଏ ଆକ୍ଚୁଆଲି କହୁଥିଲା ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏଇଟା କହୁଥିଲା, କିନ୍ତୁ ଚିକେନ୍ ଯଦିଓ ଆଣିଲେ, ମୁଁ ଏବେ ଦେଖୁଥିଲି ଘରେ ଚିକେନ୍ ପକୋଡ଼ା, ଚିଲି ଚିକେନ୍ ପାଇଁ କିଛିଟା ସାମାନ ନାହିଁ। ଏବେ ପୁଣି ରାତିରେ ଯାଇକି କିଏ ଆଣିବ? ତେଣୁକରି ଆଜି ନର୍ମାଲ ଏମିତି ଚିକେନ୍ କଷା ଆଉ ତା ସହିତ ମୁଢ଼ି ଖାଇବା। ମାନେ ଚିକେନ୍ କଷା ମୁଢ଼ି ବହୁତ ଦିନ ହେଇଗଲାଣି ଖାଇନେ। ରୁଟି ତ ଆମେ ସବୁଦିନ ଖାଉଛେ, ତ ଆଜି ସେଥିପାଇଁ ଭାବିଲି କି ଚିକେନ୍ କଷା ଆଉ ମୁଢ଼ି ଖାଇବା। ତ ଏବେ ମୁଁ ଯିବି ଚିକେନ୍ କଷା ବନେଇବି। ଆଉ ଆଦିକୁ କହିଦେଇଛି, ସିଏ କେ କେ ହେଉଥିଲା ଯେ ନା ମୁଁ ଖାଇବିନି। ମୁଁ କହିଲି ଆଜି ଖାଇଦିଅ, ତାପରେ ସଣ୍ଡେ କି ନହେଲେ ନେକ୍ସଟ ୱେନ୍ସଡେରେ ଦେଖିବା ଆଉ ଥରେ କରିବା, ସେତେବେଳେ ଚିକେନ୍ ମାନେ ପକୋଡ଼ା କି ଚିଲି ଚିକେନ୍ ଯାହା ତାର ପ୍ରିୟ ସେଇଟା କରିବା ବୋଲି ତାକୁ କହିଲି। ତ ଏଇଭଳିଆ କଥା। ତ ଏବେ ମୁଁ ଯାଉଛି ରୋଷେଇ ଘରକୁ ଆଉ ଚିକେନ୍ କଷା ବନେଇବି। ସେମିତି ତ ସ୍ପେଶାଲ କିଛି ରେସିପି ନାହିଁ, ତଥାପି ଆପଣଙ୍କ ସହିତ ସେୟାର କରିବି। ଆଉ ତା ସହିତ ମୁଢ଼ି, ଆମର ମୟୂରଭଞ୍ଜିଆ ଷ୍ଟାଇଲର, ମୟୂରଭଞ୍ଜିଆ ବାରିପଦାର ମାଂସ ମୁଢ଼ି, ମୟୂରଭଞ୍ଜ ନୁହେଁ, ବାରିପଦାର ମାଂସ ମୁଢ଼ି। ତ ଚିକେନ୍ କଷା ଆଉ ମୁଢ଼ି ଆଜି ଖିଆ ହବ।